ଚାର୍ଜସିଟ୍, ପ୍ରଥମ କଥା ହେଉଛି, ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି ଏକ ଲମ୍ବା ଚାର୍ଜସିଟ୍, 543 ପୃଷ୍ଠାର। ଚାର୍ଜସିଟ୍ଟିକୁ ପୂର୍ଣ୍ଣ ଅଧ୍ୟୟନ ନ କଲା ପର୍ଯ୍ୟନ୍ତ ସେ ସମ୍ପର୍କରେ ପ୍ରକୃତରେ ସ୍ପଷ୍ଟ ମତାମତ ଦେଇହେବନି। କିନ୍ତୁ ଯେତିକିରୁ ଜଣାପଡ଼ୁଛି, ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଚାର୍ଜସିଟ୍ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଲୋକେ ଯାହା ଆଶା କରୁଥିଲେ, ସାଧାରଣ ଲୋକଙ୍କର, ତା ପରିବାର ହଉ ବା ଶୁଭେଚ୍ଛୁ ସମସ୍ତଙ୍କର ଯେଉଁ ଆଶା ଥିଲା, ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର, ସେ ପ୍ରକୃତ ବାସ୍ତବ ତଦନ୍ତ ହେଲା ନାହିଁ, ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି। ମୁଁ ସେଥିପାଇଁ ଚାର୍ଜସିଟ୍ ପଢ଼ିଲା ପରେ କହିବାକୁ ମୋର ବ୍ୟକ୍ତିଗତ ଅନୁଭବ ହେଇଛି, ନ ପଢ଼ିଲା ପର୍ଯ୍ୟନ୍ତ ମୁଁ ସଠିକ୍ କହିପାରିବିନି। ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରୁଛି। କ୍ରାଇମବ୍ରାଞ୍ଚରୁ ଲୋକେ ଯାହା ଆଶା କରୁଥିଲେ ତାହା ହେଲାନି, ଏକ କଭର ଅପ୍ ବ୍ରାଞ୍ଚ ହେଇଯାଇଛି। କାରଣ ମୁଁ ପ୍ରଥମେ ଏଇଠି ମୋଟିଭ ଅଫ୍ ମର୍ଡର କଥା କହିଥିଲି, ଅନ୍ୟମାନେ କେହି କହିବା ଆଗରୁ ମୁଁ କହିଥିଲି ଯେ ମୋଟିଭ ସମ୍ପର୍କରେ ତଦନ୍ତ ହଉ। ସେ ସମ୍ପର୍କରେ ତଦନ୍ତ କରିଛନ୍ତି କି ନାହିଁ କିଛି ଜଣାପଡ଼ୁନି।
ଗତକାଲି ଗୋଟେ ଆରଟିଆଇ ଆନ୍ସର ବି ଆସିଛି ଯେ ଯୋଉ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଆମେ ଏଫବିଆଇ ର ସହାୟତା ନେବୁ, ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆମେରିକାର, ଆଉ କେନ୍ଦ୍ରକୁ ସେଥିପାଇଁ ଚିଠି ଲେଖିଛୁ। କିନ୍ତୁ କାଲି ଆରଟିଆଇ ଆନ୍ସର ଆସିଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖକୁ ସେମିତି କିଛି ଚିଠି ଆସିନି ବୋଲି।
ତେଣୁ ଏଥିରୁ କିଏ ମିଛ କହୁଛି, କିଏ ସତ କହୁଛି, ତାକୁ ଲୋକ ବିଚାର କରିବେ, ମିଡିଆ ବିଚାର କରିବ। ସେମିତି ତ ବହୁତ କଥା କୁହାଯାଇଥିଲା, ପାଗଳ କଥା କୁହାଯାଇଛି। ତାକୁ ତ ମେଣ୍ଟାଲ ହସ୍ପିଟାଲକୁ ନେବା ପାଇଁ କ୍ରାଇମବ୍ରାଞ୍ଚ କହୁଥିଲା, ତ କିଏ ଲୋକ ମିଡିଆ କହୁନଥିଲେ ସେ ପାଗଳ ବୋଲିକି। ତେଣୁ ବହୁତ ପର୍ଯ୍ୟାୟକ୍ରମେ ବହୁତ ଭୁଲ ହେଇଛି। ସେ ଭୁଲ ଗୁଡ଼ିକୁ କିଭଳି ଭାବରେ ସୁଧାରିଛନ୍ତି କି ନାହିଁ, ଠିକ ଭାବରେ ତଦନ୍ତ ହେଇଛି କି ନାହିଁ, ତାକୁ ଅଧ୍ୟୟନ କଲା ପରେ ହିଁ ଜଣେ ପ୍ରକୃତରେ ପ୍ରତିକ୍ରିୟା ରଖିପାରିବ।
କିନ୍ତୁ ଗୋଟେ କନସ୍ପିରେସି କଥା କୁହାଯାଉଥିଲା, କିନ୍ତୁ ସେ କନସ୍ପିରେସି କଥା ଦେଖିବାକୁ ମିଳିନି ଏବଂ 120B ଯଦି କ୍ରିମିନାଲ
ସେ କଥା ବି ଉଠିଥିଲା। କନସ୍ପିରେସି ପାର୍ଟ, ମୋଟିଭ ପାର୍ଟ ଆଦୌ ତଦନ୍ତ ହୋଇନାହିଁ ବୋଲିକି ମୋର ପ୍ରାରମ୍ଭିକ ସ୍ତରରେ ଅନୁମାନ ହେଉଛି। ଅଧ୍ୟୟନ କଲା ପରେ ପ୍ରକୃତ ବାସ୍ତବ ତଥ୍ୟ ଜଣାପଡ଼ିବ। କାରଣ ଯାହାହେଲେ ତ କୋର୍ଟରେ ଟ୍ରାଏଲଟା ଆରମ୍ଭ ହେବ। ଟ୍ରାଏଲ କିଭଳି ଭାବରେ ଫେସ୍ କରିବେ, କ'ଣ କ'ଣ କରିଛନ୍ତି, ସେଥିରୁ ଜଣାପଡ଼ିବ।
ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି।
ମୁଁ କହିଲି ପଦେ, ସେଥିପାଇଁ କହିଦେଲି ଯେ Crime Branch has turned to be cover up branch.